ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆମେ ସିଧାସଳଖ ଶାସନ ପ୍ରଶାସନକେ ଝୁମରାନୁ ଉଠାବାର ଚେଷ୍ଟା ଫେର ସେ କରୁଛୁ। ବରପାଲିର କଲା ସଂସ୍କୃତିର ମାଏଟ୍, କବିଙ୍କର ମାଏଟ୍, ସଂଗ୍ରାମୀଙ୍କର ମାଏଟ୍ ଆଜି ନିଜର ଲାଜ ଲାଗି ଗୁହାରି କରୁଛେ ଶାସନ ପ୍ରଶାସନକେ। ଆଉ ତାରନୁ ବଢ଼ିକରି ଆମର ରାଜ୍ୟର ମୁଖିଆ ନବୀନ ପଟ୍ଟନାୟକଙ୍କର ଲାଜ ରଖବାର ଲାଗି, ଯେ କି ବିଜେପୁରକେ ନିଜର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଘୋଷଣା କରିଥିଲେ। ଆଜି ସେହି ମାଟି ଗୁହାରି କରୁଛେ ମାତ୍ର ଗୋଟେ ରାସ୍ତା ଲାଗି। କୋଟି କୋଟି ଟଙ୍କା ଦିଆଗଲା ବରପାଲିର ଉନ୍ନତି ଆଉ ନବୀନୀକରଣ ଲାଗି, କିନ୍ତୁ ଗୋଟେ ରାସ୍ତା ଲାଗି କିଏ ଜାନେ କେନ ଭାବ ରହିଗଲା। ଅଞ୍ଚଳର ଲୋକେ, ବାହାରୁ ଆସୁଥିବା ଲୋକେ ଅତିଷ୍ଠ ହେଇଗଲେ, କିନ୍ତୁ କର୍ତ୍ତୃପକ୍ଷ କୁନ୍ଦା ବେଡ଼ା ମୂକବଧିର ହେଇକରି ଶୋଇପଡ଼ିଛନ୍। ଆମର ବିନତି ଯେ ଏ ଦିଗରେ ଶାସନ ପ୍ରଶାସନ ଶୀଘ୍ର ଧ୍ୟାନ ଦେବେ। ଥୋକ ପାଲିସ ନାଇଁ, ଆମକେ ସ୍ଥାୟୀ ବ୍ୟବସ୍ଥା ଦରକାର।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ମୋର୍ ନାଁ ଜୟକାନ୍ତ ମହାକୁର, ମୋର୍ ଗାଁ ଭଟିଗାଁ। ମୁଇଁ ବ୍ଲକ୍କେ ଯାଇଥିଲି ଆର୍ ମୁଇଁ ଦୈନନ୍ଦିନ ବାଟ ବ୍ଲକ୍କେ ଯାଏସି।
ଆପଣ ଡେଲି ପର ଡେ ଏଇ ରୋଡ଼ରେ ଆନା ଜାନା?
ହଁ, ସବୁଦିନ।
ଆଜ୍ଞା, କେନ୍ତା ଲାଗୁଛି ଏ ରୋଡ଼ରେ ଆପଣଙ୍କୁ ଆସିବାର ଲାଗି?
ବହୁତ ଦୁଃଖ ଲାଗୁଛେ, ଯେନ୍ଟାକି ରାସ୍ତାର ଶୋଚନୀୟ ଅବସ୍ଥା ଦେଖିଲେ କହିଲେ ନା ସରେ। ଇନୁର୍ ପ୍ରତିନିଧି ଆର୍ ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନୁର୍ ପ୍ରାର୍ଥୀ ହେଇକରି ଯେନ୍ ଅବସ୍ଥା ହେଇଛେ, ବହୁତ ସାଂଘାତିକ, ପୁରା ବିଶେଷ ସାଂଘାତିକ। ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଅନୁରୋଧ କରିମି, କିଛି ରାସ୍ତାର ଲାଗି, ଓଭରବ୍ରିଜ୍ ଲାଗି ବ୍ୟବସ୍ଥା କରିବେ। ଆର୍ ବିଶେଷ କାଣା କହେମି, ଯେନ୍ କିସମେ ଲୋକମାନେ ପଢ଼ୁଛନ୍, ଅସୁବିଧା ହଉଛେ, କହେବାଟା ଦୁଃଖ ଲାଗୁଛେ ଆମକୁ। ଅନେକ ଥର ଇନୁ ଆନ୍ଦୋଳନ ଚାଲିଲାନ, ଇନୁ ବହୁତ ଦିନ ଧରିକରି ପୁରା ଆନ୍ଦୋଳନ, ରୋଡ଼ ରାସ୍ତା ଜାମ୍ ହେଇସାରିଲାନ। ଇନୁର ପ୍ରଶାସନ, ଇନୁର ପ୍ରତିନିଧି ସଭେ ଜାଣିଲେନ, ବ୍ରିଜ୍ ଉପରେ, ଓଭରବ୍ରିଜ୍ ଉପରେ, ରାସ୍ତା ଉପରେ କିଏ କିଛି ନାଇଁ କହେବାର୍, ମାନେ କିଏ ନାଇଁ ଶୁଣବାର୍। ପ୍ରଶାସନ ଦେଇଏ କି ସେଦିନ ପ୍ରତିନିଧି ଦେଇ ଅନୁସାରେ କିଏ ବୁଝବା, ଆମେ ବି ନାଇଁ ଜାନି। ଆର୍ ଇନୁ ଯେନ୍ କିସମେ ଡେଲିଭରି ଲୋକ ପଢ଼ୁଛନ୍, ବୁଢ଼ା ବୁଢ଼ୀ ପଢ଼ୁଛନ୍, ମାନେ କହିଲେ ନା ସରେ। ବୋଲେ ସେଥିର୍ଲାଗି କିଏ ଦେଇଏ? ଆମେ ଇନୁ ଆନ୍ଦୋଳନରେ ବି ବହୁତ ଲୋକ ବସଲେନ, ଆନ୍ଦୋଳନ ବି କଲେନ, ତାର ସତ୍ତ୍ୱେ ବି କିଛି ନାଇଁ ହେବା। ଧନ୍ୟ ସେନୁ ପ୍ରତିନିଧି, ପ୍ରଶାସନ, ଆର୍ କାଣା କହେମା, କାହାକେ କହେମା?
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ହଳଦୀପାଲି।
ଆପଣଙ୍କର ନାଁ କାଣା?
ଚୂଡ଼ାମଣି।
ହଳଦୀପାଲି, କେନ୍ ହଳଦୀପାଲି ଆଜ୍ଞା?
ସତଲମା ହଳଦୀପାଲି।
ଆପଣ ଡେଲି ରୋଡ଼ରେ ଆନା ଜାନା କରୁଛନ୍?
ହଁ।
କେନ୍ତା ଲାଗୁଛି ଆପଣଙ୍କୁ?
ଖରାପ ହେଇଛି।
କାଣା ଖରାପ ହେଇଛି ଆଜ୍ଞା?
ରାସ୍ତା ଖାଲ ଢିପ ହେଇଛି।
କେତେ ଖାଲ ଢିପ ହେଇଛି?
କେତେ କେତେ ବହୁତ ଖାଲ ଢିପ ହେଇଛି ଆଜ୍ଞା, ରାସ୍ତା କେଚଡ଼ା ହେଇଛି। ଆର୍ ଗଲେ ଆଇଲେ ମୋଟର ସାଇକେଲ ତରସର ଯିବାର ଆବାରକୁ ପଡ଼ୁଛି। ତାପରେ ଟ୍ରେନରେ ବହୁତ ଭିଡ଼ ଭୁଡ଼ା ହେଉଛି, ଖାଲ ଢିପ ହେଉଛି, ଆଉ ଟିକେ ଅସୁବିଧା ହେଉଛି।